ଅନଲାଇନ୍ ଶିଶୁ ଯୌନ ଶୋଷଣ ନେଇ ସିବିଆଇର ରେଡ୍। ଢେଙ୍କାନାଳ, ଯାଜପୁର ଏବଂ ଭଦ୍ରକରେ ଚଢ଼ାଉ। ଢେଙ୍କାନାଳର ସୁରେନ୍ଦ୍ର ନାୟକଙ୍କୁ ଉଠାଇ ନେଲା ସିବିଆଇ। ଓଡ଼ିଶା ସମେତ 14ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର 76ଟି ସ୍ଥାନରେ ଏକକାଳୀନ ଚଢ଼ାଉ। ରାଜ୍ୟରେ ଟୀକାକରଣର ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। ନଭେମ୍ବର 13 ସୁଦ୍ଧା ରାଜ୍ୟରେ 4 କୋଟିରୁ ଅଧିକ ଡୋଜ୍ ଟୀକାକରଣ। ରାଜ୍ୟରେ କୋଭିଡ ଟୀକାକରଣ ଜାତୀୟ ହାରଠୁ ଅଧିକ। ଟୀକାକରଣ ତ୍ୱରାନ୍ୱିତ କରିବାକୁ ସବୁ ଜିଲ୍ଲାପାଳଙ୍କୁ ମୁଖ୍ୟ ସଚିବଙ୍କ ନିର୍ଦ୍ଦେଶ। ଉତ୍ତରପ୍ରଦେଶ ସୁଲତାନପୁରରେ ପୂର୍ବାଞ୍ଚଳ ଏକ୍ସପ୍ରେସ୍ ୱେର ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ। କହିଲେ, ୟୁପି ବିକାଶର ଫିଟିଲା ବାଟ। ପ୍ରଦର୍ଶିତ ହେଲା ଚିତ୍ତାକର୍ଷକ ଏୟାର ଶୋ। ରାଜପଥରେ ଫାଇଟର ଜେଟ୍ ଅବତରଣ ସହ ଯୁଦ୍ଧ କୌଶଳ ଦେଖାଇଲେ ଯବାନ। ତିନି ସେନା ମୁଖ୍ୟ ସହ ଉପଭୋଗ କଲେ ମୋଦି। ରାଜ୍ୟରେ 3500 ସରପଞ୍ଚ ପଦ ମହିଳାଙ୍କ ପାଇଁ ସଂରକ୍ଷିତ। 6793 ସମିତି ସଭ୍ୟରୁ ଅଧାରୁ ଅଧିକ ଆସନ ମହିଳାଙ୍କ ପାଇଁ ରିଜର୍ଭ। 91,916 ୱାର୍ଡରୁ 49,469ରେ ବି କେବଳ ମହିଳା ପ୍ରାର୍ଥୀ। ବିଦ୍ୟୁତ୍ ଗ୍ରାହକଙ୍କୁ ଝଟକା। ଆସନ୍ତାକାଲିଠାରୁ ଅନ୍ଧାର ହେବ ବ୍ରହ୍ମପୁର। ବିଦ୍ୟୁତ୍ ବିଲ୍ ବାବଦରେ ବକେୟା ରହିଛି 7 କୋଟି 65 ଲକ୍ଷ ଟଙ୍କା। ବକେୟା ବିଲ୍ ପଇଠ ନ କଲେ ହେବ ବିଦ୍ୟୁତ୍ କାଟ। ବିଏମ୍ସିକୁ ଟାଟା ପାୱାର ନୋଟିସ୍।